ଆସନ୍ତା ୬ ତାରିଖରେ ବିଜେଡ଼ି ପକ୍ଷରୁ ଡୁବୁରୀଠାରେ କଳା ଦିବସ ପାଳନ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏହାକୁ ପ୍ରତିବାଦ କରି ଆଜି ସୁକିନ୍ଦା ବିଜେପି ପକ୍ଷରୁ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଗତ ୩୫ ବର୍ଷ ଧରି ଘଡାଇ ପିତାପୁତ୍ର ସୁକିନ୍ଦାରେ ଭୟ ବାତାବରଣ ସୃଷ୍ଟି କରି ଅନୈତିକ ଉପାୟରେ ନିର୍ବାଚନ ଜିତି ଆସୁଥିଲେ। କ୍ଷମତା ବଳରେ ହତ୍ୟା, ଗୁଣ୍ଡାରାଜ, ବଳାତ୍କାର ଭଳି ଜଘନ୍ୟ ଆଇନ ଶୃଙ୍ଖଳା ସୃଷ୍ଟି କରିଥିଲେ। ତେବେ ଏଭଳି ବାତାବରଣ ସୁଯୋଗ ନେଇ ଦାଦାବଟି, ମାମୁଲି, କମିଶନ ଆଦାୟ କରି ହଜାର ହଜାର କୋଟିର ମାଲିକ ହୋଇଥିବା ଘଡେଇ ପିତାପୁତ୍ରଙ୍କ ପ୍ରକୃତ ଚରିତ୍ର ଜାଣିସାରିବା ପରେ ସୁକିନ୍ଦାବାସୀ ଗତ ନିର୍ବାଚନରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। କ୍ଷମତା ଲୋଭୀ ଘଡେଇ ପିତାପୁତ୍ର ୧୧ ମାସର କ୍ଷମତା ବାହାରେ ରହିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରଫୁଲ୍ଲ ଘଡାଇ ଶ୍ରମିକ ସଂଗଠନ ନାମରେ ବାମପନ୍ଥୀ ଶ୍ରମିକ ସଂଗଠନର ହଟିଂ ପୋଡ଼ିରୁ ସୁକିନ୍ଦାରେ ହିଂସାକାଣ୍ଡର ମଞ୍ଜି ବୁଣିଥିଲେ। ଶ୍ରମିକ ନେତା ଶ୍ୟାମପଦ ରାଉତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୋଗରେ ୮୪ ଦିନ ଜେଲରେ ରହିବାଠାରୁ ଶୁକଦେବ,ଗୋପାଳ,ଟୋଲକାନି ହତ୍ୟାକାଣ୍ଡ, କନ୍ତିରା ହତ୍ୟାକାଣ୍ଡ, ରାଜେଶ ସନ୍ଧି ହତ୍ୟାକାଣ୍ଡ, କଳିଙ୍ଗନଗର ଆଦିବାସୀଙ୍କୁ ଗୁଳିକାଣ୍ଡ ଏବଂ ବିରଜା ମୂର୍ତ୍ତି ବଦଳ ପର୍ଯ୍ୟନ୍ତ କୋରେଇରେ ବିଶିଷ୍ଟ କବି ସାହିତ୍ୟିକ ହୁସେନ ରବି ଗାନ୍ଧୀଙ୍କୁ ମରଣାନ୍ତକ ଆକ୍ରମଣ ପଛରେ ଉଭୟ ଘଡ଼ାଇଙ୍କ ହାତ ଥିବା ବିଜେପି କର୍ମୀ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଜୁନ୍ ୬ରେ ସୁକିନ୍ଦାରେ କଳା ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସୁକିନ୍ଦାବାସୀ ଜାଣିସାରିଛନ୍ତି। ଆଉ ଭୁଆଁ ବୁଲାଇ ସେମାନେ ଭ୍ରମିତ ହେବେ ନାହିଁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ବିଧାୟକଙ୍କ ସୁକିନ୍ଦା ଏବଂ ଦାନଗଦି ପ୍ରତିନିଧି ଶେଖର ମହାନ୍ତି, ପ୍ରଶାନ୍ତ ରାୟ, ଶ୍ରମିକ ନେତା ଅମଳେନ୍ଦୁ ବେହେରା, ରମଣୀ ରଞ୍ଜନ ବଳସାମନ୍ତ, ସୁଧାଂଶୁ ଭଞ୍ଜ, ପ୍ରତାପ ଧୀର ପ୍ରମୁଖ ନିଜ ବକ୍ତବ୍ୟରେ କହିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସୁକିନ୍ଦାରେ ଗୋଟେ ପ୍ରେସ୍ ମିଟ୍ ଆମେ ଆଜି ଡାକିଥିଲୁ। ଆମେ ଶୁଣିବାକୁ ପାଇଲୁ, ବିଜେଡ଼ି ତରଫରୁ ୬ ତାରିଖ ଦିନ ଗୋଟେ କଳା ଦିବସ ପାଳନ କରୁଛନ୍ତି। ତା ଉପଲକ୍ଷେ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସାନ ଘଡ଼େଇ ବଡ଼ ଘଡ଼େଇ ୩୪ ବର୍ଷ ଶାସନରେ ଯେଉଁ ହିଂସା କରିଛନ୍ତି, ତାହା କାହାକୁ ଅଛପା ନାହିଁ। ଆଜି ଯେଉଁ ହିଂସା କରୁଥିବା ଲୋକ ଆଜି ଅହିଂସାକୁ ଆପଣାଇ ନେଇଛନ୍ତି। କାହିଁକିନା ଆପଣ ଦେଖିଥିବେ, ଏଇ ଇଲେକ୍ସନରେ ଜନସାଧାରଣ ତାଙ୍କୁ କେଉଁଭଳି ସମର୍ଥନ ଦେଇଛନ୍ତି। ତେଣୁ ତାଙ୍କର ଆଉ ଆସ୍ଥା ନାହିଁ। ତେଣୁ ସିଏ ଖୋଜୁଛନ୍ତି କେଉଁ ବାଟରେ ଲୋକଙ୍କ ପାଖରେ ପହଞ୍ଚିବେ। ତେଣୁ ଅହିଂସା କରୁଥିବା ଲୋକ ଆଜି ହିଂସା କରୁଥିବା ଲୋକ ଆଜି ଅହିଂସାକୁ ଆପଣେଇ ନେବାର ମୁଖ୍ୟ ଉଦ୍ଦେଶ୍ୟ, ତାଙ୍କର ରାଜନୀତି ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ବିଭ୍ରାଟ କରି ଏଇ ଯେଉଁ ବର୍ତ୍ତମାନ ସୁକିନ୍ଦାର ଯେଉଁ ଶାନ୍ତି ପ୍ରତିଷ୍ଠା, ଆଜି ପ୍ରଦୀପ ବଳସାମନ୍ତ ଆଜି ଓଡ଼ିଶାର ମନ୍ତ୍ରୀ ମହୋଦୟ ଏବଂ ସୁକିନ୍ଦାର ଏମ୍ଏଲ୍ଏ ଆଜି ଯେଉଁ ଭାଇଚାରା ନେଇକି ଏଠି ସୃଷ୍ଟି କରିଛନ୍ତି, ତାକୁ ଅଶାନ୍ତ କରିବାର ଗୋଟେ ପ୍ରୟାସ ତାଙ୍କର। ତେଣୁ ଆମେ ଜନସାଧାରଣଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ ଏବଂ ଭାଇଚାରା ନେଇକି ଏଠି ବଞ୍ଚି ରୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ତରଫରୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ, ଆପଣଙ୍କ ମାଧ୍ୟମରେ ଆମେ କିଛି ନିଜର ମତ ରଖିବାକୁ ଏଠି ଉପସ୍ଥିତ ଅଛୁ। ଗଣମାଧ୍ୟମରେ ଆମେ କିଛି ଶୁଣିବାକୁ ପାଇଲୁ, ଆସନ୍ତା ୬ ତାରିଖକୁ ସୁକିନ୍ଦାର ବିଜୁ ଜନତା ଦଳର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ତାହାକୁ କଳା ଦିବସ ରୂପେ ପାଳନ କରିବା ପାଇଁ ଡାକରା ଦେଇଛନ୍ତି। ହାସ୍ୟପଦର ଲାଗୁଛି ଯେ ଶୈତାନ ଏଠି ବେଦପାଠ କରୁଛି। ଗୋଟେ ପରିବାର ସୁକିନ୍ଦାରେ ଦୀର୍ଘ ୩୪ ବର୍ଷ ଶାସନ କଲା ପରେ ସୁକିନ୍ଦାର ଭାଇଚାରା ଯିଏ ନଷ୍ଟ କରିଛି, ବିଭିନ୍ନ ଗାଁରେ, ସାହିରେ ଏବଂ ପଞ୍ଚାୟତରେ ଯିଏ ବିବାଦ ତିଆରି କରିବାରେ ମୁଖ୍ୟ କର୍ଣ୍ଣଧାର ସାଜିଛି, ସିଏ ଆଜି କଳା ଦିବସ ଡାକରା ଦେଇଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। କହିବାର ଉଦ୍ଦେଶ୍ୟ, ଡବଲ ଇଞ୍ଜିନ୍ ସରକାର ବା ଓଡ଼ିଶାରେ ବିଜେପି ସରକାର ୧୧ ମାସରେ ପଦାର୍ପଣ କରିବାକୁ ଯାଇଛି। ଏଥିରୁ ଯିଏ ନେତୃତ୍ୱ ସୁକିନ୍ଦାର ଲୋକ ଦାୟିତ୍ୱ ଯାହାକୁ ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ, ମୁଁ ଖାଲି ଛୋଟିଆ କୋଶ୍ଚିନ୍ଟେ ପଚାରିବି ଯେ 11 ମାସ ଭିତରେ ଯେଉଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଯେଉଁ ଫାଣ୍ଡି ଗୋଟିଏ ଅଛି ଆଉ ଥାନା ଯେଉଁ 4-5ଟି ଅଛି, 11 ମାସ ଭିତରେ କେତୋଟି କେସ୍ ଏ ରେଜିଷ୍ଟ୍ରି ହେଇଛି? ଆଉ ମୁଁ ତ ପଛକୁ ଯିବି ନାହିଁ, ଯେଉଁ 14 ମସିହାରେ ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦାର ନେତୃତ୍ୱ ନେଲେ ବା ବିଧାୟକ ହେଲେ, ସେ 11 ମାସ ଭିତରେ ଏ 5ଟି ଥାନାରେ ଆଉ ଗୋଟିଏ ଯେଉଁ ଫାଣ୍ଡି ଦାନଗଦିରେ ଅଛି, ତା କେତୋଟି ରେଜିଷ୍ଟ୍ରିଭୁକ୍ତ ହେଇଥିଲା? ସିଏ ନିଜେ ସରକାର ଥିଲାବେଳେ ମାନେ ନିଜର ସ୍ୱାର୍ଥ ପାଇଁ, ନିଜର ସୁବିଧା ପାଇଁ, ମାନେ ନିଜର ଏ ଯେଉଁ ନିଜ ଦଳରେ ଯେଉଁମାନେ ଥିଲେ, ଉଦାହରଣ ସ୍ୱରୂପ ଏଠି କହୁଥିଲେ ଯାହାକୁ ବି ଯିଏ ନାହାନ୍ତି ଆଜି ଆମ ସାଙ୍ଗରେ ସମ୍ରାଟ ଗୁପ୍ତା, ତାଙ୍କୁ ମଧ୍ୟ ବନ୍ଧୁକ ଦେଖେଇ ହତ୍ୟାର ଧମକ ଦେବାକୁ ପଛାଇ ନଥିଲେ। ଯାହାକୁ ଟଙ୍କାରେ ଏଠି କହୁଥିଲେ ଶେଖର ଭାଇ ଯେ ରାଜେଶ ତନ୍ତ୍ରୀ, ଯାହାକୁ ମାଓବାଦୀ ନାଁରେ ଖସି ଦିଆଗଲା ଏବଂ ସମ୍ପୂର୍ଣ୍ଣ ମର୍ଡ଼ର କରିଦିଆଗଲା। ଏ ଗୋଟେ ଛୋଟିଆ କଥା ନୁହଁ, ବିଭିନ୍ନ ତାର ଇତିହାସ ଅଛି। 79 ମସିହାରେ ପ୍ରଥମ ଥର ପାଇଁ ସେ ଯେତେବେଳେ ଏଠିକି ଆଇଲେ ଶ୍ରମିକ ସଂଗଠନ କରିବା ପାଇଁ, ଗନ୍ଧାପାଳରେ ଗୋଟେ ଗାଁକୁ ଦିନ ଦ୍ୱିପହରେ ତାକୁ ନିଆଁ ଲଗେଇ ଦିଆଗଲା ଏବଂ ଡାହାଣୀ ହେଇ ଲାଗିଲେ ଗୁଣିଆ ହେଇ ଯାଇ ଏଠି ପହଞ୍ଚିଲେ। ଇଏ ସେ ସମୟର ଯେଉଁମାନେ ଏଠି ଥିଲେ ସୁକିନ୍ଦାରେ, ସେ ବିପିନ ବିହାରୀ ଦିଅ ହୁଅନ୍ତୁ, ଆପଣଙ୍କର ବାସୁଭୂତିଆ ହୁଅନ୍ତୁ, ଆପଣଙ୍କର ବ୍ରଜକିଶୋର ଦେଓ ହୁଅନ୍ତୁ, ଧରଣୀ ଦତ୍ତ ହୁଅନ୍ତୁ, ଆପଣଙ୍କର ଏଠି ମଙ୍ଗଳପୁରରେ ପ୍ରସନ୍ନ ସିଂ ସାମନ୍ତ ହୁଅନ୍ତୁ ଏବଂ ଏଠି ଆପଣଙ୍କର ସୁକିନ୍ଦା ଯେଉଁ ବହୁତ ପୁରୁଣା ଲୋକ, ତାଙ୍କୁ ଯେତେ ଧରିକି ଆସିଥିଲେ ଯେ ସୁକିନ୍ଦାକୁ ଏକ ସ୍ୱଚ୍ଛ ନିର୍ମଳ ଶାସନ ଦେବା ପାଇଁ, ଗୋଟେ ଭାଇଚାରା ତିଆରି କରିବା ପାଇଁ, ସେ ଲୋକ ବି ଆଜିକା ଡେଟ୍ରେ ନାହାନ୍ତି। ଯେଉଁମାନେ ବି ଥିଲେ ସେମାନେ ପାଇଛନ୍ତି କ'ଣଟେ? ଶେଷରେ ବି ସମ୍ମାନ ଟିକେ ପାଇଲେନି। ନିଜର ସ୍ୱାର୍ଥ ପାଇଁ କେବଳ ତାଙ୍କ କାମ ହେଲା ଆମରି ଭିତରେ ଭାଇଚାରା ନଷ୍ଟ କରି, ବିବାଦ ତିଆରି କରି ଏବଂ ବିଭିନ୍ନ ଗ୍ରୁପ୍ ତିଆରି କରି ଭାଇଚାରା ନଷ୍ଟ କରିବା। ତେଣୁ ଇଏ ଏକ ନିଜକୁ ମୋତେ ଲଜ୍ଜା ଲାଗୁଛି। ହିଂସା କରୁଥିବା ଲୋକ ଯଦି ଅହିଂସାର ଡାକରା ଦିଏ, ୟାଠୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଆଉ କିଛି ନୁହଁ। ତେଣୁ ଏ ଜିନିଷ ସାଧାରଣ ଲୋକ ସୁକିନ୍ଦାର ସମସ୍ତେ ଜାଣିଛନ୍ତି ଏବଂ ସେ ଭୁଲ ଆଉ ସୁକିନ୍ଦାର ସାଧାରଣ ଲୋକ ସେ ଭୁଲ କରିବାକୁ ଯିବେ ନାହିଁ। ସୁକିନ୍ଦା ଏକ ଶାନ୍ତିପ୍ରିୟ ଜାଗା। ସୁକିନ୍ଦା ଗଡ଼ ଏକ ଯଦି ପୂର୍ବଜମାନଙ୍କ କଥାକୁ ଆମେ ଆଲୋଚନା କରିବା, ଇଏ ରାଜରାଜୁଡ଼ା ଅଞ୍ଚଳ, ଗଡ଼ଜାତିଆ ଅଞ୍ଚଳ। ଏଥିରେ ସବୁ ବର୍ଗର ଲୋକମାନେ ଏଠି ବସବାସ କରନ୍ତି ଏବଂ ପରସ୍ପରକୁ ଭଲ ପାଆନ୍ତି। ତେଣୁ ଏଠି ଆଉ ଆପଣମାନେ ବାହାରୁ ଆସି ବିଭିନ୍ନ ପ୍ରକାର କଥା ଭାଇଚାରା ନଷ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଆଜି ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ, ସୁକିନ୍ଦା ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ସେଥିରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଉପସ୍ଥିତ ସମସ୍ତ ନେତୃବୃନ୍ଦଙ୍କୁ ଆସିଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ଆଗାମୀ ୬ ତାରିଖରେ ବିଜେଡ଼ି ତରଫରୁ, ସୁକିନ୍ଦା ବିଜେଡ଼ି ତରଫରୁ ଯେଉଁ କଳା ଦିବସ ଡାକରା ଦିଆଯାଇଛି, ତାହା ଏକ ହାସ୍ୟାସ୍ପଦ କଥା। କାହିଁକି ନା ଇଏ ତ କଳା ଦିବସ ପାଳୁଛନ୍ତି। ପ୍ରଫୁଲ୍ଲ ଘଡ଼େଇ ଅମଳରେ, ଜାନି ଘଡ଼େଇ ଅମଳରେ ଏଠି କଳା ଇତିହାସ ହେଉଛି। କାରଣ ତାଙ୍କର ଯେଉଁ କାରନାମା ଅଛି କଳା ଇତିହାସର, ତାକୁ ଯଦି ଆମେ ଗୋଟିଏ ଗୋଟିଏ କରିକି ପର୍ଦ୍ଦାଫାଶ କରିବୁ, ତାହେଲେ ଇଏ ଗୋଟେ ରାମାୟଣ ଲେଖା ହେବ। କାହିଁକି ଶ୍ୟାମପଦ ରାଉତ ଠାରୁ ନେଇ ମର୍ଡ଼ରଠୁ ନେଇକି ସେଥିରେ ସମ୍ପୃକ୍ତ କିଏ ଥିଲା? ପ୍ରଫୁଲ୍ଲ ବାବୁ ଥିଲେ। ଜେଲ୍ କିଏ ଯାଇଥିଲା? ତାଙ୍କ ପିତା, ଯେଉଁ ଆଜି ଡାକରା ଦେଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କ ପିତା ଯାଇଥିଲେ ଜେଲ୍। ତାଙ୍କର ଉତ୍ତରାଧିକାରୀ ସେଇ ଖଣି ଅଞ୍ଚଳକୁ ଅଶାନ୍ତ କରିବା ପାଇଁ, ସୁକିନ୍ଦାକୁ ଅଶାନ୍ତ କରିବା ପାଇଁ ଆଜି ଯେଉଁ ଦଳ ଡାକରା ଦେଇଛି ଯେ ସୁକିନ୍ଦା ୬ ତାରିଖ କଳା ଦିବସ, ଏକ ହାସ୍ୟାସ୍ପଦ କଥା। ଏକୁ ସୁକିନ୍ଦାବାସୀ ଗ୍ରହଣ କରିବେ ନାହିଁ। କାହିଁକି ଆଙ୍କର ଯେଉଁ କାରନାମା, ବିଗତ ଦିନର ୩୫ ବର୍ଷର ଯେଉଁ କଳା କାରନାମା, ବିଜେଡ଼ିର ୨୫ ବର୍ଷ ଯେଉଁ କଳା କାରନାମାକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଇଏ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପ୍ରୀତିରଞ୍ଜନ ଘଡ଼ାଇ ଔଷଧ ବିକଳ ତାଟିଆ କାମୁଡ଼ୁଛନ୍ତି, କେଉଁ ବାଟରେ ପୁଣି ସୁକିନ୍ଦା ଲୋକଙ୍କ ଗ୍ରହଣୀୟ ହବୁ? ହେଇପାରିବେ ନାହିଁ। କାହିଁକି ନା ଏମାନେ ଆଙ୍କର କଳା କାରନାମାକୁ ସୁକିନ୍ଦା ଲୋକ ଜାଣିସାରିଲେଣି। ଆପଣମାନେ ଜାଣିଥିବେ, ମୁଁ ଖାଲି ସୂଚିତ କରିବା ପାଇଁ ଚାହୁଁଛି, ବିଗତ ଦିନରେ ଯେଉଁ ଶ୍ରମିକ ସଂଗଠନ କରିବା ପାଇଁ ୧୯୭୯ ମସିହାରୁ ଏଠିକି ଆସିଥିଲେ ପ୍ରଫୁଲ୍ଲ ଘଡ଼େଇ, ସେ ସେବେଠାରୁ ଏ ସୁକିନ୍ଦା ଅଶାନ୍ତ ହେଇକି ରହିଛି। ଗୋଟେ ଗନ୍ଧାପାଳ ଗାଁକୁ, ସମ୍ପୂର୍ଣ୍ଣ ଗାଁକୁ ସେ ପୋଡ଼ିଦେଲେ କାହିଁକି ନା ସେମାନେ ହେଉଛି ଏସ୍ୟୁସିର ସମର୍ଥକ ଥିଲେ। ଯେଉଁ ଖଣିରେ ସେ ସମର୍ଥକ ଥିଲେ, ଯେଉଁ ସୁକ୍ରିଂ, ଯେଉଁ ଆମର କଲରିଂ ଖଣିକୁ, ତାକୁ ବାଘ ମାରିବା ମାଘ ଅଛି ବୋଲି କହି ସେ ଖଣିକି ବନ୍ଦ କରିଦେଲେ। ତେଣୁ ଇଏ ସୁକିନ୍ଦାକୁ ଅଶାନ୍ତ କରୁଛନ୍ତି ନା ଏଠି ବିଜେପି ଦଳ ଆସିଲାଠୁ ଶାନ୍ତି ପ୍ରତିଷ୍ଠା ହେଇଛି, ଆଜି ସବୁ ଭାଇଚାରା ହେଇଛି। ଆମର ଯେଉଁ ଅଛନ୍ତି ବିଧାୟକ ସୁକିନ୍ଦାର ହେଇଛନ୍ତି ପ୍ରଦୀପ ବଳସାମନ୍ତ ଏବଂ ମନ୍ତ୍ରୀ ହେଇଛନ୍ତି, ସିଏ କେବେ ସୁକିନ୍ଦା ଲୋକଙ୍କୁ ବିରୁଦ୍ଧରେ କହିନାହାନ୍ତି। ସେ ଚାହୁଁଛନ୍ତି ଆମେ ସମସ୍ତେ ସୁକିନ୍ଦା ଲୋକ ଭାଇ ଭାଇ ହେଇକି ରହିବା। କିନ୍ତୁ ଇଏ ବିଦେଶୀ ଆସିକି ସୁକିନ୍ଦାରେ ବ୍ରିଟିଶ ଶାସନ କଲା ଭଳି ଭାଗ ଭାଗ କରିକି ସୁକିନ୍ଦା ଲୋକଙ୍କୁ ରଖିଛନ୍ତି। ଏଠି ଭାଇ ଭାଇ ଭିତରେ ବିଭେଦ କରିଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ବିଭେଦ କରିଛନ୍ତି। ତାର କାରଣ କିଏ କରିଛି? ସୁକିନ୍ଦା ଲୋକଙ୍କ ପାଇଁ କିଏ ବିଭେଦ କରିଛି? ସେଇ ପ୍ରଫୁଲ୍ଲ ଘଡ଼େଇ, ତାଙ୍କ ପୁତ୍ର ଡାନି ଘଡ଼େଇ। ଏମିତି ବ୍ରିଟିଶ ଶାସନ କଲାଭଳି ଡିଭାଇସନ୍ ପଲିସି କରିକି ଆଜି ସୁକିନ୍ଦାକୁ 34 ବର୍ଷ ଶାସନ କରି ରଖିଲେ। ଯେତେବେଳେ ସୁକିନ୍ଦାର ନାଗରିକ ସଚେତନ ହେଲା, ତେଣୁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲା। ସୁକିନ୍ଦାର ତାଙ୍କ ପାଇଁ ଆଉ ସ୍ଥାନ ନାହିଁ। କିନ୍ତୁ ବର୍ତ୍ତମାନ କିଛି ଗୋଲାମ ଅଛନ୍ତି ତାଙ୍କ ପାଖରେ, ଯେଉଁମାନେ ରହିଥିଲେ ବିଗତ ଦିନରେ, ସେମାନଙ୍କୁ ନେଇ ଗୋଟେ ପ୍ରହସନ କରୁଛନ୍ତି। କଳା ଦିବସ କ'ଣ ହେଇଗଲା? ସୁକିନ୍ଦାରେ କଳା ଦିବସ ପାଳନ ହେଉଛି ଯେ ତମେ ତ କଳା ଇତିହାସ କରିଛ ଏଠି। ଯେଉଁ କଳା ଇତିହାସର ଖୋଲିଲେ ପର୍ଦ୍ଦାଫାଶ କଲେ, ଯେଉଁ ଏଠି ଦାନଗଜି ଟୋଲକାନି କଲେଜରେ ଗୋଟେ ପିଅନକୁ ତମେ ମାରିଦେଲ। 2014 ମସିହାରେ ଗୋଟେ ବାଙ୍ଗରକୋଟାରେ ଗୋଟେ ଲୋକକୁ ତମ ଦଳୀୟ ଲୋକ ମାରିଦେଲେ। ସେଥିରେ କାହା ନିର୍ଦ୍ଦେଶ ହେଇଥିଲା? ଏଇ ଯେଉଁ ଡାନିବାବୁଙ୍କ ନିର୍ଦ୍ଦେଶରେ ତାଙ୍କୁ ମରା ହେଇଛି। ସବୁ ଜିନିଷ ସୁକିନ୍ଦା ଲୋକ ଜାଣିସାରିଛନ୍ତି। ତମେ ଆଉ ପ୍ରହସନ କର ନାହିଁ, ସୁକିନ୍ଦା ଲୋକ ତମକୁ ଆଉ ଗ୍ରହଣ କରିବେ ନାହିଁ। ବହୁତ ଦିନ ଅଛି, ଯଦି ଅଛି ସୁକିନ୍ଦା ଲୋକଙ୍କର ସେବା କର, ଯେଉଁ ସେବାରେ ସୁକିନ୍ଦା ଲୋକ ଇଏ କରିବେ। ଏଇଭଳି ପ୍ରହସନ କରିକି ଲୋକଙ୍କୁ ଆଦୃତ ହେବା ପାଇଁ ଚାହୁଁଛ ସୁକିନ୍ଦାବାସୀକି, ଏଟା ହେବ ନାହିଁ। ବହୁତ ତମର ଅଛି, ମୁଁ ତାକୁ ଧୀରେ ଧୀରେ, ଆଜି କଳା ଦିବସ ହେଇଛି, କଳା ଇତିହାସ କରୁଛି। ଆପଣମାନଙ୍କୁ ଆମେ ପ୍ରେସ୍ ମିଟ୍ ଭାବରେ ସବୁ ଜିନିଷ ତ କହି ହେଉନାହିଁ, ଆମେ ଲେଖିକି ଦେଇଛୁ, ଆପଣମାନେ ତାକୁ ପ୍ରକାଶ କରିବେ। ତାଙ୍କର ଯେଉଁ କଳା ଇତିହାସକୁ ଆପଣ ପ୍ରକାଶ ନହେଲେ ସୁକିନ୍ଦା।
ଭାରତୀୟ ଜନତା ପାର୍ଟି ତରଫରୁ ନିମନ୍ତ୍ରିତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ। ଆଜି ଆମେ ଆପଣମାନଙ୍କୁ ଡାକିଛୁ, ଆସନ୍ତା ଜୁନ୍ ୬ ସୁକିନ୍ଦା ବନ୍ଦ ଡାକରା ଦେଇଥିବା ବିଜୁ ଜନତା ଦଳର ପୂର୍ବତନ ବିଧାୟକ ସେ ଯେଉଁ ନାରା ଦେଇଛନ୍ତି ସୁକିନ୍ଦା ବନ୍ଦ କରିବା ପାଇଁ, ମୁଁ ପ୍ରଥମେ ତାଙ୍କୁ ଭାରତୀୟ ଜନତା ତରଫରୁ, ଜନତା ପାର୍ଟି ତରଫରୁ ନିନ୍ଦା କରୁଛି। ସେ ବୁଝିବା ଦରକାର, ସେ ନିଜେ ହେଉଛନ୍ତି ହିଂସାର ଜନ୍ମଦାତା, ସେ ଆଜି ଅହିଂସାର କଥା କହୁଛନ୍ତି। ଦୀର୍ଘ 34 ବର୍ଷ ଧରି ପିତା ପୁତ୍ରଙ୍କର ଯେଉଁ ଶାସନ ଚାଲିଥିଲା ଏଠି ସୁକିନ୍ଦା ମାଟିରେ, କେବେ ହେଲେ ଗୋଟିଏ ଦିନ ତାଙ୍କ ପାଇଁ ଧଳା ଦିବସ ହୋଇପାରିବ ନାହିଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କ ପାଇଁ କଳା ଦିବସ। ସେ ଯେହେତୁ ବିଦେଶୀ, ଏଠାରେ ଗ୍ରୁପିଜିମ୍ ସୃଷ୍ଟି କରନ୍ତି ନିଜେ ବଞ୍ଚିବା ପାଇଁ, ହାତ ହତିଆର ଖେଳ ଖେଳନ୍ତି ନିଜେ ବଞ୍ଚିବା ପାଇଁ, ନିଜର ଚଲାପଥ ସୁଗମ ରହିବା ପାଇଁ ସଦାବେଳେ ମାଡ଼ଗୋଳ, ପିଟାପିଟି କି ଆଦରି ନିଅନ୍ତି। ଗ୍ରୁପିଜିମ୍ କଲେ ନିଜେ ବଞ୍ଚି ରହିବେ। ତେଣୁ ବିଗତ ଦିନରେ ଆମେ ଦେଖି ଆସିଛୁ ତାଙ୍କର ସମସ୍ତ କାରନାମା। 1980 ମସିହାରୁ ଅଦ୍ୟାବଧିରେ ପ୍ରଥମେ ତାଙ୍କର ଶ୍ୟାମପଦ ରାଉତକୁ ମର୍ଡ଼ର କଲେ। ତାଙ୍କର ରାଜସାକ୍ଷୀ ଯିଏ ଥିଲେ, ଆମର ସରକାରଙ୍କ ରାଜସାକ୍ଷୀ ଯିଏ ଥିଲେ ଗୋପାଳ ବେହେରାକୁ ମର୍ଡ଼ର କଲେ। ତାଙ୍କ ଭାଇ ବଡ଼ ଭାଇ ତାକୁ ବି ମର୍ଡ଼ର କଲେ, ଶୁକଦେବ ବେହେରାଙ୍କୁ ବି ମର୍ଡ଼ର କଲେ। ଟୋଲକାନିରେ ଲକ୍ଷ୍ମୀଧର ପୃଷ୍ଟିକି ବି ମର୍ଡ଼ର କଲେ। ଆଉ ଗୋଟେ ଇସ୍ୟୁରେ 13 ଜଣ ନିରୀହ ଆଦିବାସୀଙ୍କୁ ହତ୍ୟା କରିବାରେ ସହାୟ ହେଲେ ଖଣି ନା ଶିଳ୍ପ ଅଞ୍ଚଳରେ। ତାପରେ ଇଏ ଗୋଟେ ଲମ୍ବା ତାଲିକା ତାଙ୍କର ରହିଛି। ପଥର ଖାଦାନରେ ବି 14 ଜଣ ନିରୀହ ଶ୍ରମିକଙ୍କର ଜୀବନ ଯାଇଥିଲା ତାଙ୍କର ପୃଷ୍ଠପୋଷକତା, ମାନେ ଯେଉଁମାନେ ପଥର ଖାଦାନ କରିଥିଲେ ସେମାନଙ୍କ ପାଇଁ ଗଲା। ଖଣି ଅଞ୍ଚଳରେ ରାଜେଶ ତନ୍ତୀକୁ ମାଓବାଦୀ ଲଗାଇ ମାଓବାଦୀ ଆଖ୍ୟା ଦିଆଯାଇ ତାକୁ ବି ହତ୍ୟା କରାଯାଇଥିଲା। ପୁତ୍ର ପ୍ରୀତିରଞ୍ଜନ ଘଡ଼େଇ ସମୟରେ ବି ନିଜର ଗଡ଼କୁ ଠିକ୍ ରକ୍ଷା କରିବା ପାଇଁ କୋରେଇ ବଜାର ଉପରେ ରବି ହୋସେନ ଗାନ୍ଧୀକି ମଧ୍ୟ ପିଟା କରାଇଥିଲେ।
ଜଣେ ମାନ୍ୟଗଣ୍ୟ ଓଡ଼ିଶାର କବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁକିନ୍ଦାରୁ ମୁଣ୍ଡ ଟେକିଥିବା ସୁରଜିତ ରାଉତ ହରିପୁର, ତାକୁ ମଧ୍ୟ କୁଇକା ଛକରେ ପିଟିବାକୁ ପଛେଇ ନଥିଲେ। ସମ୍ରାଟ ଗୁପ୍ତା, ଯିଏ ତାଙ୍କର ଜୀବନର ଧାରା କହିଲେ ଚଳିବ, ତାଙ୍କୁ ବି ମଧ୍ୟ ଏଠୁ ଅସମ୍ମାନିତ ଭାବରେ କରିକି ଏଠୁ ତଡ଼ିବାରେ ସହାୟ ହୋଇଥିଲେ। ଇଏ ଏକ ଲମ୍ବା ତାଲିକା ତାଙ୍କର ରହିଛି, ଯାହାକୁ ସିଏ କହୁଛନ୍ତି ଯେ କଳା ଦିବସ ଆଜି ପାଳନ କରିବେ। ଯାହା ପାଇଁ କହୁଛନ୍ତି କଳା ଦିବସ ପାଳନ କରିବା ପାଇଁ, ତାର ଚରିତ୍ର କ'ଣ? ସିଏ ତାଙ୍କର ସେ ଚରିତ୍ର ଦାଣ୍ଡରେ ଘାଟରେ ସୋସିଆଲ ମିଡ଼ିଆରେ ଗଡ଼ୁଛି। ସେ କଥା ମର୍ମେ ମର୍ମେ ଘରେ ଘରେ ପ୍ରଚାରିତ ପ୍ରସାରିତ ହେଲା ପରେ ତାଙ୍କୁ ଟିକେ ଲଜ୍ଜା ଲାଗୁନାହିଁ? ସେ କେମିତି ଆସିକି କହୁଛନ୍ତି କଳା ଦିବସ ସୁକିନ୍ଦାରେ ପାଳନ କରିବେ? ଆଜି ପର୍ଯ୍ୟନ୍ତ ସୁକିନ୍ଦାରେ ଗୋଟିଏ ବିଜେଡ଼ି ଲୋକ ହେଉ କି କୌଣସି ସାଧାରଣ ଲୋକ ହେଉ, ଥାନାର ଦ୍ୱାରସ୍ଥ ହେଇନେ। ରାଜନୈତିକ ହିଂସାର ସ୍ଥାନ ନାହିଁ। ପ୍ରଦୀପ ବଳ ସାମନ୍ତ, ମାନ୍ୟବର ବିଧାୟକ ସୁକିନ୍ଦା, ଆଜି ସୁଦ୍ଧା ତୀକ୍ଷ୍ଣ ନଜର ରଖିଛନ୍ତି ଲୋକଙ୍କ ଉପରେ। କୌଣସି ଲୋକ କୌଣସି କ୍ଷେତ୍ରରେ ବଞ୍ଚିତ ହେବ ନାହିଁ, କୌଣସି ପ୍ରକାର ରାଜନୈତିକ ହିଂସାକୁ ସୁଯୋଗ ଦିଆଯିବ ନାହିଁ। ନ୍ୟାୟ ଅନ୍ୟାୟକୁ ଟିକି ନିକ୍ କରି ପରଖିକି ରଖିଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଥାନାକୁ ଯାଇନୁ କୌଣସି ଲୋକକୁ ଶିକାର କରିବା ପାଇଁ, ଯେଉଁଥିପାଇଁ କି ଆଜି ବିଜୁ ଜନତା ଦଳର ଧାରା ସ୍ରୋତ ଛୁଟିଛି ଭାରତୀୟ ଜନତା ପାର୍ଟିରେ ପ୍ରବେଶ କରିବା ପାଇଁ। ଲଜ୍ଜା ଲାଗୁନାହିଁ ତୁମକୁ, ଘଡ଼େଇ ପରିବାରକୁ, ଘଡ଼େଇ ନେତାମାନଙ୍କୁ? ତମେ ଜାଣିବା ଦରକାର, ଇଏ ସୁକିନ୍ଦା ତମକୁ ଆଉ କେବେ ସ୍ଥାନ ଦେବ ନାହିଁ ତା ହୃଦୟରେ। ତମେ
Bureau report, J news.